ମିଛୁଆ-ରାଧୁଆ ଜଗଦିଶର ପର୍ଦ୍ଦାଫାଶ। ଦେଉଥିଲା ଟ୍ରେନ୍-ବିମାନକୁ ବୋମାରେ ଉଡ଼ାଇବା ଧମକ। ଅଯଥାରେ ପୋଲିସକୁ କରୁଥିଲା ନାକେଦମ। ବୋମା ଧମକ ଯୋଗୁଁ ବହୁବାର ବିମାନ ବିଳମ୍ବ। ସ୍କୁଲ୍ କଲେଜକୁ ବି ଛାଡ଼ି ନଥିଲା ମହାରାଷ୍ଟ୍ରର ମିଛୁଆ। ମାଓବାଦୀଙ୍କ ସହ ଥିଲା ଜଗଦିଶର କି ସମ୍ପର୍କ?
5, I'm on the airport grounds responding to the bomb threat on Air India.
Red 5, Cal Radio, roger. And aircraft is currently 51 miles to the north, estimating about, let's see, 17 minutes now. They're coming in for runway 34.
Calgary Red 5, roger. We've declared a security alert level 4. We've called the RCMP, helped us with aware, and we're calling City Fire.
ଗଲା 2 ସପ୍ତାହ ହେବ ସାରା ଦେଶରେ ଗୋଟାଏ ଅଜଣା ଆତଙ୍କ ଘୁରି ବୁଲୁଥିଲା। ଯେଉଁଠି ଇଚ୍ଛା ସେଇଠି ଖସୁଥିଲା। ପୋଲିସ ଓ ଲୋକଙ୍କୁ ହଇରାଣ କରି ଢେର ନାକେଦମ କରୁଥିଲା। କେବେ ଧମକ ଦେଉଥିଲା ବିମାନରେ ଅଛି ବୋମା, ତ ଆଉ କେବେ ଟ୍ରେନ୍ ନଚେତ୍ ସ୍କୁଲ ଉଡ଼ାଇ ଦେବାକୁ ଦେଉଥିଲା ଧମକ। ସବୁ ଧମକ ମେଲ୍ ଯୋଗେ ଆସୁଥିଲା। ଥ୍ରେଟ୍ ପରେ ଯେତେ ବି ସବୁ ଯାଞ୍ଚ ହୋଇଥିଲା, ସେହି ଧମକ ଗୋଟିଏ ଗୁଜବ ବୋଲି ସ୍ପଷ୍ଟ ହେଉଥିଲା। ଏମିତି ପୁଳା ପୁଳା ମିଛୁଆ-ରାଧୁଆ ଗପ ଶୁଣି ପୋଲିସ କି ସୁରକ୍ଷାକର୍ମୀ ଭାବୁଥିଲେ ଧମକକୁ ଏଡ଼ାଇ ଦେବାକୁ, କିନ୍ତୁ ସମ୍ଭବ ହେଉନଥିଲା। କାଳେ ସତକୁ ସତ ବିସ୍ଫୋରଣ ହୋଇଯିବ, ସେହି ଆଶଙ୍କାରେ ପୋଲିସ କି ସୁରକ୍ଷା ବଳ ଚାନ୍ସ ନେଉନଥିଲେ। କିନ୍ତୁ କିଏ ଏପରି ଧମକପୂର୍ଣ୍ଣ ମେଲ୍ ପଠାଉଛି, ତାହା ଜାଣିବାକୁ ବଡ଼ ଅପରେସନ ହେବା ପରେ ଏବେ ପଦାକୁ ଆସିଛି ମାଷ୍ଟର ମାଇଣ୍ଡର ମୁହଁ। ଢେର ଖୋଳତାଡ଼ ପରେ ମାଷ୍ଟର ମାଇଣ୍ଡ ମହାରାଷ୍ଟ୍ରର ପୂର୍ବ ବିଦର୍ଭ ଅଞ୍ଚଳ ତଥା ମାଓ ପ୍ରଭାବିତ ଗୋନ୍ଦିଆ ଜିଲ୍ଲାର 35 ବର୍ଷୀୟ ଯୁବକ ଜଗଦୀଶ ଉଇକେ। ପୂର୍ବରୁ ମଧ୍ୟ ଜଗଦୀଶ ଏମିତି କାଣ୍ଡ କରି 2021ରେ ବନ୍ଧା ହୋଇଥିଲା। ଏବେ ପୋଲିସ ତା ସନ୍ଧାନ ପାଇଯାଇଥିବା ଜାଣିଦେବା ପରେ ସେ ଫେରାର ହୋଇଯାଇଛି। ଜଗଦୀଶକୁ ଧରିବାକୁ ପ୍ରାୟ ଚାରୋଟି ଟିମ୍ ବିଭିନ୍ନ ଇଲାକାରେ ଚଢ଼ାଉ କରୁଛି। ଜଗଦୀଶ ଜଣେ ଉଚ୍ଚଶିକ୍ଷିତ, କିନ୍ତୁ ମାଓବାଦୀଙ୍କ ସହ ତାଙ୍କର କୁଆଡ଼େ ଭଲ ସମ୍ପର୍କ ବି ଅଛି। ଏକ ତ ସିଏ ମାଓ ଇଲାକାର ବାସିନ୍ଦା, ଅନ୍ୟ ପକ୍ଷରେ ମାଓବାଦୀଙ୍କ ଉପରେ ଗୋଟିଏ ବହି ମଧ୍ୟ ଲେଖିଛି। ତେବେ କାହିଁକି ଜଗଦୀଶ ପୁଣି 2021 ପରି କଳା କାଣ୍ଡ କଲା, ସେ ରହସ୍ୟ ଧରାପଡ଼ିବା ପରେ ଯାଇ ଖୋଲିପାରିବ। ପ୍ରାୟ ମେଲ୍ରେ ସେ ବିମାନ ଓ ଟ୍ରେନ୍ ଉଡ଼ାଇ ଦେବାକୁ ଧମକ ଦେଇଥିଲା। ଜଗଦୀଶ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ରେଳମନ୍ତ୍ରୀ, ମହାରାଷ୍ଟ୍ର ସିଏମ୍ ଏବଂ ଡେପୁଟି ସିଏମ୍, ବିମାନ ବନ୍ଦର କାର୍ଯ୍ୟାଳୟ, ଡିଜିପି ଏବଂ ରେଳ ସୁରକ୍ଷା ବଳ ସମେତ ବିଭିନ୍ନ ସରକାରୀ ଏଜେନ୍ସିକୁ ଇମେଲ୍ ପଠାଇଥିଲା। ଏପରିକି ଆଉ ଏକ ମେଲ୍ରେ ଜଗଦୀଶ ପିଏମ୍ ନରେନ୍ଦ୍ର ମୋଦିଙ୍କ ସହ ମିଟିଂ କରିବାକୁ ଲେଖିଥିଲା। ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ସବିଶେଷ ଆଲୋଚନା କରିବାକୁ ଚାହୁଁଥିଲା ସେ। ତେବେ 2021ରେ ସେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଗୋଟିଏ ଧମକପୂର୍ଣ୍ଣ ଇମେଲ୍ ପଠାଇଥିଲା, ଯାହାର ତଦନ୍ତ କରି ପୋଲିସ ଜଗଦୀଶକୁ ସେବେ ବାନ୍ଧିଥିଲା। ତେବେ ଜଗଦୀଶର ତ କୌଣସି ଧମକ ସତ ହୋଇନି, କିନ୍ତୁ ତା ପାଇଁ ସରକାର ବହୁ କ୍ଷତି ସହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଗଦୀଶ ଏତେ ମେଲ୍ ପଠାଇଥିଲା ଯେ 2 ସପ୍ତାହରେ ପ୍ରାୟ 350 ବିମାନ ବିଳମ୍ବିତ ହୋଇଥିଲା। ମାତ୍ର ଏପରି ଥ୍ରେଟ୍ କାଲିକୁ ସତରେ ବି ଯଦି କେଉଁ ଆତଙ୍କୀ ସଂଗଠନ ଦିଏ, ଯଦି ଜଗଦୀଶ ଇଫେକ୍ଟରେ ସୁରକ୍ଷା ବଳ ଯାଞ୍ଚ କରେନି, ତେବେ ବଡ଼ କ୍ଷତି ଦେଶ ସହିପାରେ। ତାହା ହିଁ ଚିନ୍ତାର କାରଣ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।